Friends, welcome back to my channel Om Rupam Creative ଚ୍ୟାନେଲ୍କୁ। ଆଜି ବହୁତ ଦିନ ପରେ ମୁଁ ଭିଡ଼ିଓ ବନାଉଛି। ଆପଣମାନେ ଜାଣିଥିବେ, ମୁଁ ଗାଁକୁ ଯାଇଥିଲି ତ ସେଠି ସବୁ ଭିଡ଼ିଓ ରେକର୍ଡ଼ିଂ କରିକି ରଖିଥିଲି। ହେଲେ ମୁଁ ମାନେ ଗାଁରେ ଟିକେ ଜିଓ ନେଟୱାର୍କ ଭଲସେ ହୁଏନି, ତ ଅପଲୋଡ଼ ବି କରି ହେଉଲାନି କି ଏଡ଼ିଟିଂ ବି କରି ହେଉନଥିଲା। ତ ମୁଁ ଭାବିଲି ସବୁ ଭିଡ଼ିଓ ନେଇଯିବି ଆଉ ଦିଲ୍ଲୀରେ ସବୁ ଆପଣମାନଙ୍କୁ ଦେବି, ଆପଣମାନେ ଦେଖିବେ। ଆଉ ମୁଁ ଘର ପାଖରୁ ବି ଆସିଲିଣି ବହୁତ ଦିନ ହେଲାଣି, ହେଲେ ଭିଡ଼ିଓ ବନେଇ ପାରୁନଥିଲି। ତ ଭାବିଲି ଆଜି ହେଲା ପବିତ୍ର ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ଭାବିଲି ଆଜିଠୁ ଭିଡ଼ିଓ ପୁଣି ଥରେ ମାନେ ଷ୍ଟାର୍ଟ କରିବି। ୟା ଆଗରୁ ତ ମୁଁ 16-17ଟି ଭିଡ଼ିଓ ଅପଲୋଡ଼ କରିଥିଲି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଭାବିଲି ଆଜିଠୁ ପୁଣି ଆରମ୍ଭ କରିଦେବି। ଆଉ କ'ଣ କହିବି, ଆଜି ସନ୍ଧ୍ୟାରେ ବି ମାନେ ଏଠି ପାଖରେ ମନ୍ଦିର ଅଛି, ସେଠି ବହୁତ ବଡ଼ ମାନେ ଜନ୍ମାଷ୍ଟମୀ ଉତ୍ସବ ହୁଏ ଆଉ ବହୁତ ସାଜସଜ୍ଜା ବି ହୁଏ। ଆଉ ମୁଁ ଆପଣମାନଙ୍କୁ ଡାଇରେକ୍ଟ ସେଇଠିକାର ଭିଡ଼ିଓଟି ଅପଲୋଡ଼ କରିକି ଦେଖେଇବି ଯେଉଁଠି ଯିବି ସନ୍ଧ୍ୟାରେ। ଆଉ ଦିନରେ ବି ଟିକେ କାମ ଅଛି, ମୁଁ ଆଉ ଭିଡ଼ିଓ କରିପାରିବିନି। ତ ସିଧା ଦେଖା ହେବା ସନ୍ଧ୍ୟାରେ ମନ୍ଦିରରେ। ସନ୍ଧ୍ୟା ହେଇଗଲାଣି, ଏବେ ଟାଇମ୍ 8ଟା ହେଇଗଲାଣି। ଆଉ ମୁଁ ରାତିକା ପାଇଁ ଖାଇବା ବି ସବୁ ବନେଇ ନେଇଛି। ରାତିରେ କିଛି ନା, ବାସ୍ ଆଳୁଦମ ପୁରୀ ବନିଛି ଆଜି। ଆଉ ଟାଇମ୍ ବି ହେଇଗଲାଣି। ହ୍ୟାପି ଏଠି ରେଡ଼ି ହେଇଛି, ଛିଡ଼ା ହ। ହ୍ୟାପି ରେଡ଼ି ହେଇଛି। ଆଉ ମୁଁ ଡ୍ରେସ୍ ତ ମୁଁ ସିଧା ଆପଣଙ୍କୁ ମନ୍ଦିର ଦେଖେଇବି। ହ୍ୟାପି, ସରିଛି ତୋର? ଯା ଯା, ଜଲ୍ଦି ଯା। ଏବେ ଆମେ ବାହାରି ସାରିଲୁଣି ମନ୍ଦିର ଯିବା ପାଇଁ। ତ ଚାଲନ୍ତୁ ଏବେ ମନ୍ଦିର ଯିବା। ହ୍ୟାପି, ଚାବି ନେଇଛୁ? ଟିଭି ଫିଭି ସବୁ ଅନ୍ କରିକି, ଲାଇଟ୍ ଅଫ୍, ଲାଇଟ୍ଟା ଅନ୍ ଥାଉ। ପଙ୍ଖା ଫଙ୍ଖା ସବୁ ଛାଟିଦେ। ଚଲ। ଦେଖନ୍ତୁ, ଏଟା ହେଲା ଗେଟ୍ ସାମ୍ନାରେ କେତେ ଭିଡ଼ ହେଇଛି ପୁରା ଦେଖନ୍ତୁ, ମାନେ ଯିବା ମୁସ୍କିଲ। ଆହୁରି ଲୋକ ଗୁଡ଼ାକ ସବୁ ଆସୁଛନ୍ତି। ଏଟା ହେଲା ଗେଟ୍। ଗେଟ୍ରେ କେଡ଼େ ସୁନ୍ଦର ମାନେ ପୁରା ବ୍ୟବସ୍ଥା ହେଇଛି ଦେଖନ୍ତୁ। ଏ ଦେଖନ୍ତୁ କେମିତି ଭିଡ଼ ହେଇଛି। ବହୁତ ଭିଡ଼ ହେଇଛି। ଏଠି ଦେଖନ୍ତୁ ଜନ୍ମାଷ୍ଟମୀରେ କେମିତି ଭିଡ଼ିଓ ମାନେ ସବୁ ହଉଛି। ଦେଖନ୍ତୁ ଏଠି ଜନ୍ମାଷ୍ଟମୀ ରେ ମନ୍ଦିର କେତେ ଭିଡ଼ ହୁଏ।
खड़े रह रहे, कृपया करके बाहर चले, दर्शन करके। हेलो दोस्त, बाहर आ जाओ, दर्शन करके बाहर आ जाओ। दर्शन करके चलते रहो।
ଜନ୍ମାଷ୍ଟମୀ ଉପଲକ୍ଷେ ଦେଖ ମନ୍ଦିରରେ ବହୁତ ବଢ଼ିଆ, ପୁରା ବହୁତ ସୁନ୍ଦର ସାଜସଜ୍ଜା ହେଇଛି। ଆଉ ଲୋକ ବି ବହୁତ ହେଇଛନ୍ତି, ପୁରା ବହୁତ ଭିଡ଼ ହେଇଛି ମନ୍ଦିରରେ, ପ୍ରବଳ ଭିଡ଼ ହେଇଛି। ଏଟା ମନ୍ଦିର ପଛପଟରେ ଯୋଉ ସାଇବାବା ମନ୍ଦିର ଅଛି। ମନ୍ଦିରରେ ବହୁତ ବଢ଼ିଆ ପୁରା ସାଜସଜ୍ଜା ହେଇଛି ଦେଖନ୍ତୁ। ଏ ଦେଖନ୍ତୁ ଏଠି ଭଜନ ହଉଛି।
ଜନ୍ମାଷ୍ଟମୀରେ। ଆମେ ଆସିକି ଘରେ ପହଞ୍ଚିଗଲୁଣି। ମନ୍ଦିରରେ ବହୁତ ଭିଡ଼ ଥିଲା ଆଉ ରାତି ବି ବହୁତ ହେଲାଣି। ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ରଖୁଛି। ଭିଡ଼ିଓଟି ନିଶ୍ଚୟ ଦେଖିବେ। ଆଉ ଏ ଭିଡ଼ିଓଟି ମୁଁ କାଲି ଅପଲୋଡ଼ କରିବି, କାହିଁକିନା ଆଜି ରାତି ହେଲାଣି, ଏ ଭିଡ଼ିଓଟା ଅପଲୋଡ଼ କରିହେବନି। ତ କାଲି ଭିଡ଼ିଓଟାକୁ ସମସ୍ତେ ଦେଖିବେ। ବାଏ।